ନମସ୍କାର। ଏ ମାଟିର ରସଗୋଲା ଭାରି ସ୍ୱତନ୍ତ୍ର। ଏ ମାଟିରେ ଅଛି ମିଠାର ସାମ୍ରାଜ୍ୟ। ଏ ମାଟିରେ ପୁଣି ଅଛି କେତେ କେତେ କୀର୍ତ୍ତିରାଜି ଆଉ କଳାର ବିଭବ। ମହାନ ସ୍ୱାଭିମାନୀ ଓଡ଼ିଆ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମାଟି ଇଏ। ଏ ମାଟି ସ୍ୱାଭିମାନର ମାଟି, ଯୋଦ୍ଧାର ମାଟି, ସାହିତ୍ୟର ମାଟି, ସଂସ୍କୃତିର ମାଟି, ସଂଗ୍ରାମର ମାଟି ଆଉ ସୁଆଦିଆ ମାଟି। ଏ ମାଟିର ଭୂଗୋଳର ସ୍ୱର ସାଲେପୁର। ଜିଲ୍ଲା କଟକ, କିନ୍ତୁ କେନ୍ଦ୍ରାପଡ଼ା ଲୋକସଭା ଆସନ ଅଧୀନସ୍ଥ ଏ ନିର୍ବାଚନ ମଣ୍ଡଳୀ ସାଲେପୁର ନିର୍ବାଚନ ମଣ୍ଡଳୀ। ଏଥର ସାଲେପୁରର ଜନତା ଯାହାଙ୍କୁ ବିଧାୟକ ରୂପେ କରିଛନ୍ତି ଚୟନ, ଆଜି ସିଏ ଆମ ନେତା।
ପ୍ରଶାନ୍ତ ବେହେରା, ପ୍ରଶାନ୍ତ ବାବୁ କିଏ କୁନିଆ ଭାଇ ଏମିତି ସବୁ ଡାକନ୍ତି। ଆଉ ସେ ତାଙ୍କ ବ୍ୟକ୍ତିତ୍ୱ, ସେ ଜଣେ ଭଲ ମଣିଷ, ମଣିଷ ଜାତିର ସେ ଜଣେ ହେଉଛନ୍ତି ଗୌରବ। ସେ ପ୍ରାୟ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ମିଶନ୍ତି। ଚାଲିଗଲା ବାଟରେ ଜଣେ ଯଦି ଅଚିହ୍ନା ଲୋକ ତାଙ୍କୁ ଅନେଇ ଦେବ, ତାହେଲେ ସେ ହସିକିରି ତାଙ୍କ ସାଙ୍ଗରେ ନିଶ୍ଚିନ୍ତ ଦିପଦ କଥାବାର୍ତ୍ତା କରିବେ। ଆଉ ଏ ସାଲେପୁର ଜଣେ ଭଲ ଲୋକ, ଭଲ ବିଧାୟକ ପାଇଛି।
ତାଙ୍କ ଭଳିଆ ମାନେ ବିଧାୟକ ମୁଁ ବୋଧେ ମୋ ଜୀବନରେ ପ୍ରଥମ ଦେଖିଲି। ତାଙ୍କ ହସ ହେଉଛି ଲକ୍ଷେ ଟଙ୍କା। ଯେ ଆମେ ତାଙ୍କୁ ଭାଇ ଭାଇ ସମ୍ବର୍ଦ୍ଧନା ଦେଉ, ସିଏ ବି ଆମକୁ ବହୁତ ମାନେ ଇଏ କରନ୍ତି। ଭଲ ମନ୍ଦରେ ଯଦି ଫୋନ୍ ଯାଏ, ଲୋକଙ୍କ କତିରେ ସିଏ ପହଞ୍ଚନ୍ତି। ସେଥିପାଇଁ ଆମ ସାଲେପୁର ନିର୍ବାଚନ ମଣ୍ଡଳୀ ତାଙ୍କ ନାଁ 108 ଦେଇଛନ୍ତି। 108 ତ ବିଳମ୍ବ କରିପାରେ, କିନ୍ତୁ ଭାଇ ଆମର ବିଳମ୍ବ କରନ୍ତିନି।
ପ୍ରଶାନ୍ତ ବାବୁ ଗ୍ରାମକୁ ଆସିଲେ ବୁଢ଼ାବୁଢ଼ୀଙ୍କର ସବୁ ଭଲ ମନ୍ଦ ବୁଝନ୍ତି। ସେ ତ ଆମର ପୁଅ ଭଳିଆ। ଆଉ
ପ୍ରଶାନ୍ତ ବାବୁ ତ ଭଲ ଲୋକ, ଭଲ କାମ କରନ୍ତି।
ଆଜ୍ଞା, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ। ମୁଁ 1200 ଟଙ୍କା ପାଉଥିଲି, କିନ୍ତୁ ଏମ୍ଏଲ୍ଏଙ୍କ ଦ୍ୱାରା ଏଇ ମାସରେ ମୁଁ 3500 ଟଙ୍କା ପାଇଛି।
ପ୍ରଶାନ୍ତ ବାବୁ ଆମ ଗାଁରେ ଯେତିକି କରିଛନ୍ତି, କେଉଁ ଏମ୍ଏଲ୍ଏ ଆସିକିରି ଏମିତି କରିନାହାନ୍ତି। ଆମ ଗାଁରେ ଯେତିକି ଉନ୍ନତି ହେଇଛି ପ୍ରଶାନ୍ତ ବାବୁ ସକାଶେ। ପିଣ୍ଡ ପଡ଼ିଲେ ବି ଆସି ପହଞ୍ଚୁଛନ୍ତି, ଭଲ ମନ୍ଦ ହେଲେ ବି ଆସି ପହଞ୍ଚୁଛନ୍ତି।
ରାଜନୀତି ତାଙ୍କ ମିତ୍ର, ସେ ମଧ୍ୟ ଜନତାଙ୍କ ଭଲ ପାଇବାର ପାତ୍ର। ତାଙ୍କୁ ଜଣା ସାଧାରଣ ନିର୍ବାଚନ ଜିଣିବାର ସୂତ୍ର ଆଉ ମନ୍ତ୍ର। ତାଙ୍କ ପ୍ରତିଶ୍ରୁତି କହେ, ପୂରଣ ହେବ ସବୁ ସ୍ୱପ୍ନ ଯାହା ଅଛି ଅଧୁରା। ସବୁଜ, ଶାନ୍ତ, ଆଦର୍ଶ ଓ ବିକଶିତ ସାଲେପୁର ସୃଷ୍ଟି କରିବ ତାଙ୍କ ବିଚାରଧାରା। ସେ ସାଜିପାରିବେ ବିକାଶର ବରଗଛ ପାଇଁ ଚାରା, ମାଟିର ସଂହତି ପାଇଁ ଶୀତ ବର୍ଷା ଛାଇ ଖରା, ସମସ୍ୟାର ଚିଠିକୁ ସରକାରଙ୍କ ପାଖରେ ପହଞ୍ଚଉଥିବା ପାରା। ଆଉ ସାଲେପୁର ରସଗୋଲା ହେଲେ ଯେ ସାଜିପାରିବେ ଶିରା, ସେ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ଆଜ୍ଞା?
ଭଲ ଅଛି।
ପ୍ରଶାନ୍ତ ବେହେରାକୁ କେତେ ପିସି ଦଉଛ? ଭାଇରାଲ ଭିଡ଼ିଓର ଏଇ ବାକ୍ୟଟା ଆପଣଙ୍କୁ ମର୍ମାହତ କରିଛି ନା ବ୍ୟଥିତ କରିଛି ନା ଚିନ୍ତିତ କରିଛି?
ଏ କଥାଟି ମୋ ପାଇଁ ସମ୍ପୂର୍ଣ୍ଣ ଭାବରେ ଉପଯୋଗୀ ନୁହେଁ କି ଏ କଥା ମୋତେ କେବେ ଦୁଃଖିତ କରିବ ନାହିଁ କି ବ୍ୟଥିତ କରିବ ନାହିଁ କି ପ୍ରଭାବିତ ମଧ୍ୟ କରିବ ନାହିଁ। କାହିଁକିନା ମୁଁ ପିସିରେ କେବେ ବିଶ୍ୱାସ କରେ ନାହିଁ, ମୁଁ କାମରେ ବିଶ୍ୱାସ କରେ। ଏବଂ ମୋ ରାଜନୈତିକ ଜୀବନ ପାଖାପାଖି 25 ବର୍ଷ, ପ୍ରତ୍ୟେକ ରାଜନୀତିରେ ମଧ୍ୟ ମୁଁ ରହିଛି 25 ବର୍ଷ ଧରି ଏବଂ ପଞ୍ଚାୟତ ଠାରୁ ସମିତି, ଜିଲ୍ଲା ପରିଷଦ ଏବଂ ବିଧାନସଭା ପର୍ଯ୍ୟନ୍ତ। ଏବଂ କୌଣସି ପଞ୍ଚାୟତ ସମିତିର ଅଧିକାରୀ ହୁଅନ୍ତୁ, ସେ କନିଷ୍ଠ ହୁଅନ୍ତୁ, ବିଡ଼ିଓ ପର୍ଯ୍ୟନ୍ତ, ତହସିଲଦାର ପର୍ଯ୍ୟନ୍ତ, ଆଇଆଇସି ପର୍ଯ୍ୟନ୍ତ, ଜଣେ ବି କିଏ କହିପାରିବେ ନାହିଁ ପ୍ରଶାନ୍ତ ବେହେରା ଆମକୁ ଗୋଟିଏ ଦିନ ପାଇଁ କେବେ ଗୋଟିଏ କଥା ପାଇଁ, କୌଣସି ଇଲିଗାଲ କଥା ହେଉ କିମ୍ବା ଚାପ ପ୍ରୟୋଗ କରିବା କିମ୍ବା କୌଣସି ପିସି କଥା, କିଏ ବି ଜଣେ ପ୍ରମାଣ କରିବ। ମୁଁ ତ କହିଛି, ମୁଁ ସେ ରାଜନୀତି ସନ୍ନ୍ୟାସ ନେବି।
କିନ୍ତୁ ଜଣେ କହିଲେ ଏବେ ବ୍ଲକ ଭିତରେ।
ଯିଏ କହିଛନ୍ତି, ମୁଁ ତାଙ୍କ ବିଷୟରେ କହିବାକୁ ଚାହେଁ, ସିଏ ରାଜନୀତି ତ ନବାଗତ ଏବଂ ରାଜନୀତି ଉଦ୍ଦେଶ୍ୟରେ କିଏ କଥା କହିଛନ୍ତି ଯେ ପ୍ରମାଣ କରିଦେବେ, ମୁଁ ରାଜନୀତି ସନ୍ନ୍ୟାସ ନେବି।
ରାଜନୀତିରେ ଏମିତି ହୁଏ। ଏଇ କଥାଟା କିନ୍ତୁ ଆପଣଙ୍କୁ ଛୋଟବେଳୁ ପ୍ରଭାବିତ କରିଥିବ, ଯେହେତୁ ଆପଣ ଗୋଟେ ରାଜନୈତିକ ମାହୋଲରେ ଛୋଟରୁ ବଡ଼ ହୋଇଛନ୍ତି। ବାପା ମଧ୍ୟ ବିଧାୟକ ଥିଲେ, ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍ ଥିଲେ, ଆଉ ତିନିଥର ସରପଞ୍ଚ ଥିଲେ।
ଆମ ବାପା ମଧ୍ୟ ବିରୋଧୀ ଦଳରେ ବହୁତ ଦିନ ରାଜନୀତି କରିଛନ୍ତି। ମାନେ 70 ଦଶକରେ ସେ ସରପଞ୍ଚ ଥିଲେ, 80 ଦଶକରେ ବ୍ଲକ ଚେୟାରମ୍ୟାନ୍ ହେଲେ, ଯେତେବେଳେ କଂଗ୍ରେସ ଦଳର ପ୍ରାଦୁର୍ଭାବ ଥାଏ, 80 ଦଶକରେ କଂଗ୍ରେସ ସରକାର ଥାଏ ଏବଂ କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ସେ ସମୟ ମଧ୍ୟ 46 ନା 43ଟି ବ୍ଲକ ଥିଲା, ସିଏ ମଧ୍ୟ ଜନତା ଦଳର ଚେୟାରମ୍ୟାନ୍ ଥିଲେ ଏବଂ 92 ଚେୟାରମ୍ୟାନ୍ ଥିଲେ। 95ରେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କୁ ଚୌଦ୍ୱାର ନିର୍ବାଚନରୁ ଜନତା ଦଳରୁ ଚକ୍ରଚିହ୍ନ ଲଢ଼ିବାକୁ ସୁଯୋଗ ଥିଲେ ଏବଂ କାହ୍ନୁ ଲେଙ୍କା ସହିତ ଲଢ଼ିଥିଲେ। ଏବଂ ସେତେବେଳେ ଜନତା ଦଳ ଯିଏ ଜିଲ୍ଲା ସଭାପତି ଥିଲେ, ଷ୍ଟାଣ୍ଡିଂ ଏମ୍ ରାଜକିଶୋର ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ, ତା ସତ୍ତ୍ୱେ ମଧ୍ୟ ସେ ମାତ୍ର 2000 ଭୋଟରେ ପରାଜିତ ହୋଇଥିଲେ କାହ୍ନୁ ଲେଙ୍କା ଠାରୁ।
ତେଣୁ ଗୋଟେ
ପରବର୍ତ୍ତୀ ସମୟରେ ମଧ୍ୟ କାହ୍ନୁ ଲେଙ୍କାକୁ 4 ମସିହାରେ ସେ 30,000 ଭୋଟରେ ତାଙ୍କୁ ପରାଜିତ କଲେ।
ତେଣୁ
ଆଉ ସେଇ ଦିନଠୁ କାହ୍ନୁବାବୁ ନିର୍ବାଚନ ଲଢ଼ି ନାହାନ୍ତି।
ଛୋଟବେଳେ ଭଲ ପଢୁଥିଲେ ଆପଣ? ଗାଁ ସ୍କୁଲରେ ପଢୁଥିଲେ ବୋଧେ ଆଜ୍ଞା?
ଗାଁ ସ୍କୁଲରେ ପଢୁଥିଲେ।
ଦୁଷ୍ଟାମିର ପରିଭାଷାଟା କେମିତି ଥିଲା କୁହନ୍ତୁ ଆଜ୍ଞା, ମନ ଖୋଲିକି କୁହନ୍ତୁ।
ଗାଁ ସ୍କୁଲରେ ପଢିଲା ବେଳେ ନିଶ୍ଚିତ ଭାବେ ଦୁଷ୍ଟାମି ଥିଲା। ପଢ଼ାପଢ଼ି ଉପରେ ଏତେ ବିଶେଷ ଗୁରୁତ୍ୱ ନ ଦେବା, ବାପା ଆଣିକି କଟକରେ ପାଠ ପଢ଼ିଲେ, ମାମୁଁ ଘରେ ରଖିକି ପାଠ ପଢ଼ିଲେ। ମୁଁ କମଳାକାନ୍ତରେ ପାଠ ପଢ଼ୁଥିଲି ଏବଂ
କମଳାକାନ୍ତ ବିଦ୍ୟାପୀଠରୁ ଆପଣ ଦଶମ ଶ୍ରେଣୀ ପାସ୍ କଲେ। ଆଉ 3 ନମ୍ବର ହେଇଥିଲେ ପ୍ରଥମ ଶ୍ରେଣୀଟା ହେଇଯାଇଥାନ୍ତା, ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତେ। କୋଉ ବିଷୟରେ କମିଗଲା ଆଜ୍ଞା ଆଉ 3 ନମ୍ବର?
ଓଡ଼ିଆରେ ମୋର ଟିକେ କମ୍ ଥିଲା, ଆଉ ତାପରେ ଇଂରାଜୀ ବି ଟିକେ ମୋର 40 ମାର୍କ ଥିଲା।
ଏଇଠି 3 ମାର୍କ ବଢି ଯାଇଥିଲେ।
4 4 447 ଥିଲା, ଯେତେବେଳେ 450 ଥିଲା ଫାର୍ଷ୍ଟ କ୍ଲାସ୍ ପାଇଁ।
+2 ସାଇନ୍ସ ଆପଣ ପଢ଼ିଲେ ଚୌଦ୍ୱାର କଲେଜରେ, ବିଏସ୍ସିଟା ବି ସେଇଠି ବୋଧେ?
ସେଇଠି।
ପିସିଏମ୍ରେ।
ପିସିଏମ୍ରେ।
କିନ୍ତୁ କଲେଜରେ ପାଠ ପଢ଼ିବା ସମୟରେ ଆପଣ ରାଜନୀତିରେ ଭାରି ସକ୍ରିୟ ଥିଲେ। ଛାତ୍ର ସଂସଦର ସଭାପତି ପାଇଁ ଆପଣ ନାମାଙ୍କନ ପତ୍ର ଦାଖଲ କଲେ, କିନ୍ତୁ ନୋମିନେସନଟା ରିଜେକ୍ସନ୍ ହେଇଗଲା, ରିଜେକ୍ଟ ହେଇଗଲା। ଏଇ ରିଜେକ୍ସନ୍ କରାଯାଇଥିଲା ବୋଧେ ଆଜ୍ଞା? ତାପରେ ତ ଆରମ୍ଭ ହେଲା ଗୋଟେ ତୁମ୍ବି ତୁଫାନ।
ଚୌଦ୍ୱାର କଲେଜ ଛାତ୍ର ନିର୍ବାଚନ ପାଇଁ ଲଢ଼ିବା ପାଇଁ ବହୁତ ଛାତ୍ରମାନେ, ମୋ ସାଥୀମାନେ ସମସ୍ତେ କହିଲେ ତମେ ଲଢ଼ିବାକୁ ପଡ଼ିବ। ମୁଁ ଲଢ଼ିଥିଲି। ସେତେବେଳେ ମୋ ସହିତ ନାମାଙ୍କନ ଦାଖଲ କରିବା ପାଇଁ ପାଖାପାଖି 400 ପିଲା ଯାଇଥିଲେ। ନାମାଙ୍କନ ଦାଖଲ ହେଇଥିଲା।
400 ପିଲା?
400 ପିଲା ଯାଇଥିଲେ। ଏବଂ ମୁଁ ଯେତେବେଳେ କାଟି ଦିଆହେଲା ଏବଂ ଆପଣ ପଚାରିବେ, ସେତେବେଳେ ପିଲାମାନେ ମୋତେ ମଧ୍ୟ ବ୍ୟାଲଟ ପେପରରେ ମୋ ନାଁ ଲେଖି ଭୋଟ ଦେଇଥିଲେ। ମୁଁ ଲଢ଼ିନଥିଲି, କିନ୍ତୁ ବ୍ୟାଲଟ ପେପରରେ ମୋର ଭୋଟ ବାହାରନ୍ତି। ପ୍ରିନ୍ସିପାଲ କହିଲେ, ତମେ ନ ଲଢ଼ିକି ମଧ୍ୟ ତମ ସପକ୍ଷରେ ଭୋଟ ଆସିଛି। ଲୋକ ପିଲାମାନେ ବହୁତ ସେତେବେଳେ ମନ ଦୁଃଖ କରି ଭାଙ୍ଗି ପଡ଼ିଥିଲେ।
ତାପରେ ଷ୍ଟ୍ରାଇକ୍ ଫ୍ରାଇକ୍ କ'ଣ ଭଙ୍ଗାରୁ ଯାଇଥିଲା?
ଷ୍ଟ୍ରାଇକ୍ ହେଇଥିଲା, ବହୁତ ହେଲା, କେସ୍ ମଧ୍ୟ ଆମେ ଯାଇଥିଲୁ।
କଲେଜ ଇଲେକ୍ସନରେ ଲଢ଼ିବା, କେସ୍ ବାସ୍ ଭିତରେ ଗୋଟେ ପଶିଯିବା, ଘରେ କିଛି ବିରୋଧ ଆସେନି? ବିରୋଧ କିଛି ବିରୋଧ ଆସେ?
ସେତେବେଳେ ଆମ ଘର ଲୋକଙ୍କ ବି ସମର୍ଥନ ଥିଲା, ବାପାଙ୍କର ବି ସମର୍ଥନ ଥିଲା।
କିନ୍ତୁ ଚୌଦ୍ୱାର କଲେଜରେ ଆପଣ ଭାରି ଲୋକପ୍ରିୟ ମାନେ ଛାତ୍ରଟିଏ ଥିଲେ, ମାନେ ଛାତ୍ର ବତ୍ସଳ ଛାତ୍ରଟିଏ ଥିଲେ। ପୁଅ ଝିଅ ସମସ୍ତେ ଆପଣଙ୍କୁ ଭଲ ପାଉଥିଲେ, ସମ୍ମାନ ଦେଉଥିଲେ। କିଛି ଯେଉଁ ଯୁବକ ସମୟରେ ଯେଉଁଟା ଗୋଟେ ସାଧାରଣ ଯୁବକର ସ୍ୱାଭାବିକ ପ୍ରବୃତ୍ତି, ପ୍ରେମ ହେଇଛି ନା ନାଇଁ?
ନା, କେବେ ମୋତେ କେବେ ହେଇନି।
ହେଇନି ଆଜ୍ଞା? 1998 ମସିହାରେ ଆପଣଙ୍କ ବିଏସ୍ସି ପରେ ପରେ ପାଠ ପଢ଼ାରେ ଡୋର ବନ୍ଧା ହେଲା। ଚାକିରି ପାଇଁ ଆପଣ ଏତେ ଆଗ୍ରହୀ ହେଲେନି ଆଜ୍ଞା, କ'ଣ ପାଇଁ?
ପ୍ରଥମ କଥା ତ ମୁଁ ଜଣେ ରାଜନୀତି ପରିବାରରେ, ଆମ ବାପା ଯିଏ, ତାଙ୍କ ଦୀର୍ଘ ରାଜନୀତିକ ଜୀବନ ଏବଂ ନିଶ୍ଚିତ ଭାବରେ ମୋର ରାଜନୀତି ପ୍ରତି ଗୋଟେ ଆଗ୍ରହ ଥିଲା ଏବଂ ଜନସେବା କରିବା ପାଇଁ, ସମାଜସେବା କରିବା ପାଇଁ ବହୁତ ଇଚ୍ଛା ମଧ୍ୟ ଥିଲା।
1999 ମସିହାରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି ଭାବେ ଦାୟିତ୍ୱ ନେଲେ।
ବିଜୁ ଜନତା ଦଳ 97 ମସିହା ଡିସେମ୍ବର 26 ତାରିଖ ଗଠନ ହେଇଥିଲା। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମେଣ୍ଟ ସରକାର ଥିଲା ଏବଂ ସମସ୍ତେ ମଧ୍ୟ ଦେଖିବେ, ଆପଣ ଦେଖିଥିବେ, ସବୁ ସିଟ୍ରେ ମଧ୍ୟ ବିଜୁ ଜନତା ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା। ଲୋକମାନଙ୍କ, ଯୁବକମାନଙ୍କ ବହୁତ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଥିଲା, ସମର୍ଥନ ମଧ୍ୟ ଥିଲା। ତେଣୁ ଆମେ ସଂଗଠନ କରିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ବି ଆମ ପାଇଁ ଥିଲା। ଆମେ ଯେଉଁଥିପାଇଁ ଅନେକ ଯୁବକମାନଙ୍କୁ ଦେହରେ ସାମିଲ କରିଥିଲୁ ଏବଂ ବିଜୁ ଯୁବ ଜନତା ସଂଗଠନ ଅଧିକ କ୍ରିୟାଶୀଳ କରିଥିଲୁ, ସଂଗଠିତ କରିଥିଲୁ।
ତେବେ 2002 ମସିହା ପଞ୍ଚାୟତ ନିର୍ବାଚନ ଯେଉଁଟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଟିକେ ସ୍ମରଣୀୟ। ଯୁବକ ଅବସ୍ଥାରେ ଆପଣ ବଢ଼ିଆ ସଂଗଠକ ଥିଲେ। ଆପଣଙ୍କୁ ବିଜେଡ଼ି ଟିକେଟ୍ ଦେଲାନି ଯେତେବେଳେ ଆପଣ 10 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବେ ଲଢ଼ିବା ପାଇଁ ଚାହିଁଲେ, ଆପଣଙ୍କୁ ସ୍ୱାଧୀନ ଭାବରେ ଛିଡ଼ା ହେବାକୁ ପଡ଼ିଲା। ଅବଶ୍ୟ ନିର୍ବାଚନ ଆପଣ ଜିତିଲେ। ବିଜେଡ଼ି କାହିଁକି ଟିକେଟ୍ ଦେଲାନି ଆଜ୍ଞା ସେତେବେଳେ?
ଦେଖନ୍ତୁ, 2000 ମସିହାରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମେଣ୍ଟ ଭାବରେ ନିର୍ବାଚନ ଓଡ଼ିଶାରେ ହେଲା ଏବଂ 2000 ମସିହାରେ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପାଖରେ ଥିଲା ଏବଂ 95 ମସିହାରେ ଜନତା ଦଳରୁ ବାପା ଆମର ହାରିଯାଇଥିଲେ ଏବଂ 2000 ମସିହାରେ ସେ ଟିକେଟ୍ ପାଇଁ ଦାବିଦାର ଥିଲେ, ତାଙ୍କୁ ଟିକେଟ୍ରୁ ବଞ୍ଚିତ ହେଲେ ଏବଂ ଚୌଦ୍ୱାର ନିର୍ବାଚନ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଧୁଭୂଷଣ ପ୍ରଧାନଙ୍କୁ ଠିଆ କରି ନିର୍ବାଚିତ କରିଥିଲୁ। ଏବଂ ଯେତେବେଳେ ସେ ତତ୍କାଳୀନ ବିଧାୟକ ଯିଏ ଥିଲେ ରାଜକିଶୋର ରାମ, ସିଏ ପ୍ରାର୍ଥୀ ହେଇଥିଲେ, ସେ ହାରିଯାଇଥିଲେ ଏବଂ ସିଏ ନିର୍ବାଚନ ଦାୟିତ୍ୱ ଥିଲେ ଏବଂ ମୋତେ ଟିକେଟ୍ ଦେବାରୁ ବଞ୍ଚିତ କରିଥିଲେ।
ଏବଂ ବାଧ୍ୟ ହୋଇ ଆମେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥିଲୁ।
ଏଇଟା 2002ରୁ 2007 ପର୍ଯ୍ୟନ୍ତ ଆପଣ ଜିଲ୍ଲା ପରିଷଦ ସଦସ୍ୟ ଭାବରେ କାର୍ଯ୍ୟ କଲେ। 2007ରୁ 2012, ମାନେ ଯେଉଁ 2007 ପଞ୍ଚାୟତ ନିର୍ବାଚନରେ ଆପଣ ଟାଙ୍ଗି ଚୌଦ୍ୱାର ବ୍ଲକର ବ୍ଲକ ଅଧ୍ୟକ୍ଷ ଭାବରେ ଦାୟିତ୍ୱଟି ପାଇଗଲେ।
2004 ମସିହାରେ ଯେତେବେଳେ ପୁଣି ବାପାଙ୍କୁ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ପ୍ରାର୍ଥୀ କଲେ ଏବଂ ସେଠିକାର
ବିଜୟୀ ବି ହେଲେ।
ବାବୁ 29,500 ଭୋଟରେ ପରାଜିତ କରିଥିଲେ ଏବଂ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଥିଲି ଏବଂ ପଞ୍ଚାୟତ ସମିତି ସଦସ୍ୟ ଭାବେ ନିର୍ବାଚିତ ହେଲି। ଏବଂ ଯେତେବେଳେ ବାବା ବିଧାୟକ ଥିଲେ, କିନ୍ତୁ ବିଧାୟକ ଥିଲାବେଳେ ସେ ସମସ୍ତ ସମିତି ସଭ୍ୟଙ୍କୁ ଏବଂ 20-15 ଜଣ ପଞ୍ଚାୟତ ସଦସ୍ୟ ବିଜୁ ଜନତା ଦଳ ନିର୍ବାଚିତ କରିଥିଲେ ଏବଂ 15 ଜଣ ଭିତରୁ ମୋ ସପକ୍ଷରେ 14 ଜଣ କହିଥିଲେ ଯେ ପ୍ରଶାନ୍ତ ବେହେରା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିଲେ ଆମେ ସମସ୍ତେ ସହଯୋଗ କରିବୁ ଏବଂ ସମର୍ଥନ କରିବୁ। ଯେଉଁଥିପାଇଁ ମୁଁ 2007 ମସିହାରେ ମଧ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲି।
2012 ପଞ୍ଚାୟତ ନିର୍ବାଚନ ଆପଣ ପୁଣି ଥରେ 10 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବରେ ଲଢ଼ିଲେ ଆଉ କଟକ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ।
2007ରୁ 12 ତା ଭିତରେ 9 ମସିହାରେ ନିର୍ବାଚନ ମଣ୍ଡଳୀ ଯେଉଁ ସୀମା ନିର୍ଦ୍ଧାରଣ ହେଲା ଡିଲିମିଟେସନରେ, ଆମ ଚୌଦ୍ୱାର ଟାଙ୍ଗି ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ତିନି ଭାଗରେ ବିଭକ୍ତ ହେଇଗଲା।
ସାଧାରଣ ନିର୍ବାଚନ
ଗୋଟେ ବଡ଼ ପାର୍ଟ ଟାଙ୍ଗି ସାଲେପୁର ରହିଲା, ମୋ ନିଜ ଗାଁ ହେରିକା ଆଠଗଡ଼କୁ ପଳେଇଲା ଏବଂ ଆଉ ଗୋଟେ ମିଡ଼ିଲ୍ ପାର୍ଟଟା ଚୌଦ୍ୱାର ଟାଉନ୍, ଜଗତପୁର 2ଟି ୱାର୍ଡ଼ ଏବଂ 4ଟି ପଞ୍ଚାୟତ ସେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ସାମିଲ ହେଇଗଲା। ତିନି ଭାଗ ହେବା ଦ୍ୱାରା ଆମ ଆଉ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ରହିଲା ନାହିଁ। ଏବଂ 9 ମସିହାରେ ମଧ୍ୟ ବାପାଙ୍କୁ ଟିକେଟ୍ ଦିଆହେଇଥିଲା ସାଲେପୁର ପାଇଁ ଏବଂ ତା ଶେଷ ମୁହୂର୍ତ୍ତରେ ତାଙ୍କୁ କାଟି ଦିଆଗଲା। ସେତେବେଳେ ବାପା ମଧ୍ୟ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଥିଲେ ଏବଂ ମୁଁ କିନ୍ତୁ ବ୍ଲକ ଚେୟାରମ୍ୟାନ୍ ଥିଲି। ଏବଂ ପରବର୍ତ୍ତୀ ସମୟରେ ମୋତେ ସେଠୁ ଆଉ ଜିଲ୍ଲା ପରିଷଦ ଭାବରେ 10 ନମ୍ବର ଜୋନ୍ ପୁଣି ସୁଯୋଗ ନବୀନ ବାବୁ ଦେଲେ ଲଢ଼ିବା ପାଇଁ। ମୁଁ ଲଢ଼ିଲି, ବିଜୟୀ ଆସିଲି ଏବଂ କଟକ ଜିଲ୍ଲା ପରିଷଦ ସଭାପତି ଭାବରେ ପୁଣି ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ପୁଣି ସୁଯୋଗ ଦେଲେ, କଟକ ଜିଲ୍ଲା ପରିଷଦ ସଭାପତି ଭାବରେ ମୋତେ ପ୍ରାର୍ଥୀ କଲେ। ମୁଁ ମଧ୍ୟ ଅନକଣ୍ଟେଷ୍ଟ ଭାବରେ ନିର୍ବାଚିତ ହେଲି ଏବଂ 12-17 କଟକ ଜିଲ୍ଲା ପରିଷଦ ଆପଣ ଜାଣନ୍ତୁ ଯେ ଓଡ଼ିଶାରେ 1 ନମ୍ବର ହେଇଥିଲା।
ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥାନ୍ତି କଟକ ଜିଲ୍ଲାର 2012ରୁ 2017 ଭିତରେ। ଆସିଲା 2014 ସାଧାରଣ ନିର୍ବାଚନ। ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ଆପଣଙ୍କୁ ବିଧାୟକ ପ୍ରାର୍ଥୀ ମଧ୍ୟ କରିଥିଲା। ଆପଣଙ୍କୁ କିନ୍ତୁ ହାରକୁ ହାର କରିକି ପିନ୍ଧିବାକୁ ପଡ଼ିଲା।
ମୁଁ ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହେବା ପାଇଁ କେବେ କୌଣସି ନେତୃମଣ୍ଡଳୀକୁ କହିନଥିଲି। ହଠାତ୍ ମୋତେ ମାର୍ଚ୍ଚ ମାସ 20 ତାରିଖ ଏବଂ 20 ତାରିଖ ନିର୍ବାଚନ ସେତେବେଳକୁ ସମୟ ଥାଏ ମାତ୍ର 15 ଦିନ 17 ଦିନ ଥାଏ, ମୋତେ ମୋ ନାଁ ଘୋଷଣା କରାଗଲା ଯେ ସାଲେପୁର ନିର୍ବାଚନ ମଣ୍ଡଳୀରୁ ପ୍ରଶାନ୍ତ ବେହେରା ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି। ମୁଁ ପୁରା ନବାଗତ ଥାଏ ସାଲେପୁର ପାଇଁ ଏବଂ ମୁଁ ବାହାରୁ କ୍ୟାଣ୍ଡିଡେଟ୍। ଯେତେବେଳେ ମୁଁ ଗଲି ପ୍ରଥମେ ଏବଂ ଲୋକଙ୍କ ସହିତ ମଧ୍ୟ ବିଶେଷ କରି ପରିଚୟ ଥିଲା ଏବଂ ସେଠି ସେତେବେଳେ ତତ୍କାଳୀନ ବିଧାୟକ ଚନ୍ଦ୍ରଶେଖର ବେହେରା ଥିଲେ ଏବଂ ତାଙ୍କ ମା ମଧ୍ୟ ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କ ପାଖକୁ ମଧ୍ୟ ଯାଇଥିଲି। ସେତେବେଳେ ସହଯୋଗ ମିଳିନଥିଲା ମୋତେ। ଏବଂ ନବୀନ ବାବୁ ଯାଇକି ମିଟିଂ କରିଛନ୍ତି, ସେ ମିଟିଂ ମଧ୍ୟ ଏକ୍ସ MLA ଯିଏ ଥିଲେ ଚନ୍ଦ୍ରଶେଖର ବେହେରା, ତାଙ୍କ ମା କିଏ ମଧ୍ୟ ଆସିଲେ ନାହିଁ ଏବଂ ଲଢ଼ିଲୁ ଆମେ ଯାଇକି। ଏବଂ 15 ଦିନ ଭିତରେ ମୁଁ ପାଖାପାଖି 76,000 ଭୋଟ ପାଇଥିଲି, ମାତ୍ର 2017 ଖଣ୍ଡ ଭୋଟ ହାରିଥିଲି।
ନିର୍ବାଚନ ଜିତିଥିଲେ ପ୍ରକାଶ ବେହେରା।
ପ୍ରକାଶ ବେହେରା
କଂଗ୍ରେସର। 2019 ସାଧାରଣ ନିର୍ବାଚନରେ କିନ୍ତୁ ଆପଣ ନିର୍ବାଚନ ଜିତିଲେ, ବିଜେଡ଼ିରୁ ଟିକେଟ୍ ପାଇଲେ। ସେଇ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରକାଶ ବେହେରାଙ୍କୁ ଆପଣ ପରାଜିତ କଲେ, ଭଲ ଭୋଟ ବ୍ୟବଧାନରେ ଆପଣ ବିଜୟୀ ହେଇଥିଲେ।
ଲୋକମାନେ ଭାବିଥିଲେ ଇଏ ନିର୍ବାଚନ ଲଢ଼ିବାକୁ ଆସିଛନ୍ତି, ଆଉ ବୋଧେ ନିର୍ବାଚନରେ ଆସିବେ ନାହିଁ କି ଆମ ସୁଖ ଦୁଃଖରେ ସାମିଲ ହେବେ ନାହିଁ। ପ୍ରତ୍ୟେକ ଦିନ ସାଲେପୁର ଯାଏ, ଲୋକଙ୍କ ସୁଖ ଦୁଃଖରେ ଥାଏ, ଯେଉଁଥିପାଇଁ ଲୋକଙ୍କ ଭରସା ବିଶ୍ୱାସ ବଲା ଏବଂ ବିଜୁ ଜନତା ସଂଗଠନ ମଧ୍ୟ ଯେତିକି ଥିଲା ଆଉ ଦିନକୁ ଦିନ ଆମେ କ୍ରିୟାଶୀଳ କଲୁ, ଅଧିକ ସଶକ୍ତ କଲୁ। ଯେଉଁଥିପାଇଁ ଯେତେବେଳେ 19 ମସିହାରେ ପୁଣି ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଲେ, ସାଲେପୁର ନିର୍ବାଚନ ବିଜୁ ଜନତା ପ୍ରାର୍ଥୀ କଲେ, ସାଲେପୁରବାସୀ ମୋତେ 1,04,000 ଭୋଟ ଦେଇଥିଲେ। ସେଥିପାଇଁ ମୁଁ ସାଲେପୁରବାସୀଙ୍କ ପାଖରେ ଋଣୀ, ତାଙ୍କ ସ୍ନେହ ସଦିତା ଆଶୀର୍ବାଦ ଯେଭଳି ଦେଇଥିଲେ ମୋତେ।
2024 ସାଧାରଣ ନିର୍ବାଚନରେ ଆପଣ କିନ୍ତୁ ବିଜୟ ମୁକୁଟ ପରିଧାନ କଲେ, ପରାଜିତ ହେଲେ ବିଜେପି ପ୍ରାର୍ଥୀ ତଥା ଓଡ଼ିଆ ହିରୋ ଅରିନ୍ଦମ ରାୟ। ଏ ଚଳଚ୍ଚିତ୍ର ନାୟକଙ୍କୁ ପରାଜିତ କରିବାଟା ଆପଣଙ୍କ ପାଇଁ କାଠିକର ପାଠ ନଥିଲା ତ?
ଜମା ନୁହେଁ, ବହୁତ ସହଜ ଥିଲା। କାରଣ ହେଲା ଆମେ 19-24 ସାଲେପୁର ନିର୍ବାଚନ ବହୁ ବିକାଶମୂଳକ କାର୍ଯ୍ୟ କରୁଛୁ। ମଧୁବାବୁଙ୍କ ଜନ୍ମପୀଠ, ଯିଏ ଉତ୍କଳ ମଧୁବାବୁ ଯିଏ ଉତ୍କଳ ପ୍ରଦେଶ ଗଠନ କରିଥିଲେ ସତ୍ୟଭାମାପୁର, ତା ବିକାଶ ମଧ୍ୟ ନବୀନ ବାବୁଙ୍କ ଆଶୀର୍ବାଦ ତା ବିକାଶ ମଧ୍ୟ କରାଯାଇଥିଲା।
ସତ୍ୟଭାମାପୁର,
ଏବଂ ଲୋକଙ୍କ ସହିତ ସବୁବେଳେ ପହଞ୍ଚିବା, ଲୋକଙ୍କ ସମସ୍ୟା ଦୂର କରିବା, ସୁଖ ଦୁଃଖରେ ଠିଆ ହେବା, ଲୋକଙ୍କ ଭରସା ଇଏ କରିବା, ଯେଉଁଥିପାଇଁ ଲୋକମାନେ ଚାହୁଁଥିଲେ ଯେ ପ୍ରଶାନ୍ତ ବେହେରା ପୁଣି 24ରେ ନିର୍ବାଚନ ଲଢ଼ନ୍ତୁ ଏବଂ ଲୋକମାନେ ମଧ୍ୟ ଆଶୀର୍ବାଦ କରିଥିଲେ ଏବଂ ଆମେ ଯେଉଁଥିପାଇଁ 8000 ଭୋଟରେ ବିଜୟ ଲାଭ କରିଥିଲୁ।
ପ୍ରକାଶ ବେହେରା ଯଦି ବିଜେଡ଼ିରେ ସେ ସମୟରେ ସାମିଲ ହେଇନଥାନ୍ତେ ଆଉ ବାରବାଟୀ କଟକରୁ ନ ଲଢ଼ିକି ସେ ଯେକୌଣସି ରାଜନୈତିକ ଦଳରୁ ଯଦି ସାଲେପୁରରେ ଲଢ଼ିଥାନ୍ତେ, ଆପଣଙ୍କ ପାଇଁ ବିଜୟଟା କାଠିକର ପାଠ ହେଇଥାନ୍ତା କି?
ନା, କେବେ ନୁହେଁ, କେବେ କାଠିକର ହେଇଥାନ୍ତା। ମୁଁ ବି ପ୍ରକାଶ ବାବୁଙ୍କ ସହିତ ଆଗରୁ ଦୁଇଥର ଲଢ଼ିଥିଲି, 14ରେ 19ରେ। 14ରେ ମୁଁ ପ୍ରଥମ 15 ଦିନ ପାଇଁ ଯାଇଥିଲି ଏବଂ 15 ଦିନ ଭିତରେ ମାତ୍ର 2017 ଖଣ୍ଡ ଭୋଟରେ ପରାଜିତ ହୋଇଥିଲି। ପରବର୍ତ୍ତୀ ସମୟରେ ମୁଁ 19ରେ ତାଙ୍କୁ 32,500 ଭୋଟରେ ପରାଜିତ କଲୁ। ଲୋକଙ୍କ ଆଶୀର୍ବାଦ ସମର୍ଥନ ଥିଲା ଏ ଲୋକଙ୍କ ସହିତ ଏଭଳି ଭାବ ଥିଲା, ଏତେ ସମ୍ପର୍କ ଥିଲା, ଏ ଲୋକଙ୍କ ଭଲ ପାଇବା, ସ୍ନେହ, ସଦିତା, ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଏ ଏବଂ ସେ ଭଲ ପାଇବା ଯୋଗୁଁ ପ୍ରକାଶ ବାବୁ ଲଢ଼ନ୍ତୁ ଆଉ ଯିଏ ଲଢ଼ିଥିଲେ ମଧ୍ୟ କିଛି ଫରକ ପଡ଼ିନଥାନ୍ତା।
2019ରୁ 2024 ଆପଣ ଶାସକ ଦଳର ବିଧାୟକ ଥିଲେ, 2024ରୁ ଆଜି ପର୍ଯ୍ୟନ୍ତ ବିରୋଧୀ ଦଳର ବିଧାୟକ, ଫରକଟା କ'ଣ କହିଲେ?
2019-24 ଯେତେବେଳେ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳି ଥିଲା, ଆପଣ ଦେଖିଥିବେ ସେ ସମୟରେ ଓଡ଼ିଶାର ବିକାଶ ବହୁ ବିକାଶମୂଳକ କାର୍ଯ୍ୟ ହୋଇଛି। ମୋ ନିର୍ବାଚନ ମଣ୍ଡଳୀରେ ଆମେ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ ସବୁ ପାଳନ କରିଥିଲୁ ଏବଂ ଯାହା ବହୁ ଦୀର୍ଘଦିନ ସମସ୍ୟା ଥିଲା ସେ ସମସ୍ୟାକୁ ମଧ୍ୟ ସମାଧାନ କରିଥିଲୁ। କିନ୍ତୁ ବର୍ତ୍ତମାନ 24ରୁ 26 ଏ 2 ବର୍ଷ ଆପଣ ଦେଖିବେ ଏ ସରକାର ଭିଜନ ନାହିଁ, କୌଣସି ବିକାଶମୂଳକ କାର୍ଯ୍ୟ ଆଖି ଦୃଶିଆ କରାଯାଉ ନାହିଁ। ଫରକ ଏଇଆ ଯେ ନବୀନ ବାବୁଙ୍କ ସମୟରେ ଯାହା ଲୋକମାନଙ୍କର ସମସ୍ୟା ଆମେ ଉପସ୍ଥାପନ କରିଥିଲୁ ସେ ସମସ୍ୟା ତତ୍କ୍ଷଣାତ ସମାଧାନ ହେଉଥିଲା, ବହୁ ବିକାଶମୂଳକ କାର୍ଯ୍ୟ କରିଥିଲୁ। ବର୍ତ୍ତମାନ ସରକାର ସେ ସୁଯୋଗ ନାହିଁ।
ବିକାଶମୂଳକ କାର୍ଯ୍ୟ ଜଣେ ବିଧାୟକ କରିବା ପାଇଁ ସେତେବେଳେ ଆପଣଙ୍କୁ ସହଜ ହେଉଥିଲା ଯେତେବେଳେ ଶାସକ ଦଳର ବିଧାୟକ ଥିଲେ।
ନିଶ୍ଚିତ ଭାବରେ,
ବର୍ତ୍ତମାନ ଟିକେ ଆହ୍ୱାନମୂଳକ ହେଇଯାଇଛି। ଆଉ ଆଜ୍ଞା, ବେଳେବେଳେ କିଛି ଘଟଣା ଆପଣଙ୍କୁ ଭାରି ଚର୍ଚ୍ଚିତ କରେ, ମାନେ ଆପଣଙ୍କ ପାଇଁ ସେଗୁଡ଼ିକ ନକାରାତ୍ମକ ଘଟଣା ହେଇପାରେ।
ନିଶ୍ଚିତ ଭାବରେ
ଯେମିତି ଆପଣଙ୍କ ବିଧାୟକ ସମୟର କଥା କହୁଛି, ଜଣେ ଯୁବତୀଙ୍କ ଜାଗାକୁ ନେଇକି ଗୋଟେ ଅଭିଯୋଗ ସେ ଯୁବତୀ ଜଣେ କରିଥିଲେ ଆପଣଙ୍କ ବିରୁଦ୍ଧରେ। SHG ମହିଳାମାନେ ଥରେ ଆପଣଙ୍କ ବିରୁଦ୍ଧରେ ମେଳି କରିଥିଲେ। ମଝିରେ ମଧ୍ୟ ଗୋଟେ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଥିଲା ଯେ ବିଧାୟକ ଗାଁ ଲୋକଙ୍କୁ ଧମକ ଚମକ କରୁଛନ୍ତି। କିଛି ଦିନ ତଳେ ମଧ୍ୟ ଆଉ ଗୋଟେ ଘଟଣା ଭାରି ଚର୍ଚ୍ଚିତ କରିଥିଲା ଆପଣଙ୍କୁ ଯେ ପ୍ରଶାନ୍ତ ବେହେରାଙ୍କ କ୍ୱାର୍ଟରରେ ପ୍ରତାପ ଜେନା ରହୁଛନ୍ତି। ଏଇସବୁ ଚର୍ଚ୍ଚା ଗୁଡ଼ିକରେ ଆପଣ କେତେ ପ୍ରଭାବିତ ହୁଅନ୍ତି?
ଟିକିଏ ବି ପ୍ରଭାବିତ ହୁଏ ନାହିଁ। ଏ ସମସ୍ତ ଘଟଣା ମିଛ ଘଟଣା। ଯେଉଁ ଘଟଣାଟି ଆପଣ କହିଲେ, ଯୁବତୀ ଜଣକ ମୋ ବିରୁଦ୍ଧରେ ଯେ ଅଭିଯୋଗ କଲା ଯେ ଆମକୁ ଧମକ ଚମକ ଦେଉଛନ୍ତି, ସେ ଆକ୍ଚୁଆଲି ଘଟଣାଟି ହେଉଛି ସେ ଜାଗାଟି ସରକାରୀ ଜାଗା, ସେ ଜାଗା ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ସରକାର ଅର୍ଥ ଦେଲେ, ଗ୍ରାମବାସୀମାନେ ଚାହିଁଲେ ସମସ୍ତେ ସେଇ ସ୍ୱାସ୍ଥ୍ୟକେନ୍ଦ୍ର ସେ ଜବରଦସ୍ତ ଥିଲା। ଏ ସମ୍ବନ୍ଧରେ ଯେତେବେଳେ ବିଭାଗୀୟ ତହସିଲଦାର ଏବଂ RD department ଏବଂ ଗ୍ରାମବାସୀ ମିଶିକି ମାପିକି ଘରଟି କଲେ, ସିଏ ଶେଷରେ ମୋ ନାଁରେ ଅଭିଯୋଗ କଲା, ସେ ଅଭିଯୋଗ ମିଛ ଥିଲା ଏବଂ କେସ୍ କଲା, କେସ୍ ବି ମଧ୍ୟ ଫଲ୍ସ ହେଲା। ଏବଂ ସେ ଯୁବତୀ ଆଜି ମୁଁ ଯୁବତୀକି ଚିହ୍ନି ଜାଣିନି, ମୋ ନାଁରେ ଅନେକ କଥା କହିଲା। ମୁଁ ତା ପରବର୍ତ୍ତୀ ସମୟରେ ସେ ଚୁପଚାପ କାମ ସରିଲାଣି, ଲୋକମାନେ ସେ ସ୍ୱାସ୍ଥ୍ୟକେନ୍ଦ୍ରରୁ ଲାଭବାନ ହେଉଛନ୍ତି, ସେ ସେବା ପାଉଛନ୍ତି। ଆଉ ତାପରେ ମହିଳାମାନେ, SHG ମହିଳାମାନେ ଗୋଟେ କଥା କହୁଥିଲେ, ମୁଁ ଯାଇଥିଲି
ଆପଣଙ୍କ ବିରୁଦ୍ଧରେ ଗୋଟେ ମେଳି କଲେ SHG ମହିଳାମାନେ
ଗଲେ। ସେ କାରଣ ହେଉଛି ସେ ମୁଁ ତାଙ୍କ ମାନଙ୍କ ସହିତ ସରପଞ୍ଚ ତାଙ୍କର ବ୍ୟକ୍ତିଗତ କଜିଆ, ସିଏ ସରପଞ୍ଚ ଉପରେ ରାଗ ରଖି ମୋ ବିରୁଦ୍ଧରେ କହିଲେ, ସେମାନେ ମଧ୍ୟ ମୋ ସାଙ୍ଗରେ ବର୍ତ୍ତମାନ ସେମାନେ ମୋ ସାଙ୍ଗରେ।
ପ୍ରତାପ ଜେନା ପ୍ରଶାନ୍ତ ବେହେରାଙ୍କ କ୍ୱାର୍ଟରରେ ରହୁଥିଲେ କି?
ନା, ମୁଁ ପଜିଟିଭ ପଲିଟିକ୍ସ କରିବାକୁ ଚାହେଁ। ମୁଁ ମଧ୍ୟ ବିରୋଧୀ ଦଳ ମୋ ବିରୁଦ୍ଧରେ ଲଢ଼ନ୍ତି, ମୁଁ ତାଙ୍କ ବିରୁଦ୍ଧରେ କେତେବେଳେ ଟିପା ଟିପ୍ପଣୀ ଦିଏ ନାହିଁ।
କିଛି ପ୍ରଶ୍ନ ରଖିବି, ସଂକ୍ଷେପରେ ଉତ୍ତର ଦେବେ ଆଜ୍ଞା। ଆପଣ ଯେତେବେଳେ କୌଣସି ବିଦ୍ୟାଳୟ ପରିଦର୍ଶନରେ ଯାଆନ୍ତି, ହାତରେ ଚକ୍, ଡଷ୍ଟର ଆଉ କଳାପଟାରେ ଆପଣ ଶିକ୍ଷକ ହୋଇଯାଆନ୍ତି। ତେଣୁ ଆପଣଙ୍କର ପ୍ରଶ୍ନ ରହିବ, କେନ୍ଦ୍ରାପଡ଼ା ଲୋକସଭା ଆସନ ଅଧୀନରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଅଛି, କେଉଁ ବିଧାୟକଙ୍କୁ ଆପଣ 100ରୁ 100 ନମ୍ବର ଦେବେ?
ନିଶ୍ଚିନ୍ତ ଭାବରେ ମୁଁ ଗଣେଶ ବେହେରାଙ୍କୁ 100 ମାର୍କ ଦେବି।
ଆପଣ ନିଜକୁ ଦେବେନି?
ନିଶ୍ଚିତ ଭାବରେ ମୋ ଠାରୁ ତାଙ୍କ ବହୁ ଅଭିଜ୍ଞତା ଅଛି, ଜଣେ ଭଲ ଲୋକ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି। ଗଣେଶ ବେହେରାଙ୍କୁ 100 ମାର୍କ ଦେବି।
ନିଜକୁ କେତେ ନମ୍ବର ଦେବେ 100ରୁ?
ସେ ତା ଲୋକମାନେ ଦେବେ, ମୁଁ ନିଜକୁ ଦେବାଟା ଉଚିତ ମନେ କରୁନି। ମୋ ବିଷୟରେ ଲୋକଙ୍କୁ କହିଲେ ଲୋକମାନେ କହିବେ।
ବର୍ତ୍ତମାନ ଯେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆପଣ 100ରୁ କେତେ ନମ୍ବର ଦେବେ?
ଦେବାର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା,
ଦେବାର ପ୍ରଶ୍ନ ଉଠୁନାହିଁ।
ଏକ ମାର୍କ ବି ଦେବେନି? ବର୍ତ୍ତମାନ ଶାସକ ଦଳର ପ୍ରିୟ ବିଧାୟକ କିଏ ଆଜ୍ଞା ଆପଣଙ୍କର?
ଶାସକ ବିଧାୟକ ପ୍ରିୟ ବିଧାୟକ ମୋ ଆଖିରେ କେହି ଦେଖାଯାଉନାହାନ୍ତି।
କେହି ବି ପ୍ରିୟ ନାହିଁ ଆଜ୍ଞା। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଧାୟିକାମାନଙ୍କ ଭିତରୁ ଶ୍ରେଷ୍ଠ ବିଧାୟିକା କିଏ?
ପ୍ରମିଳା ମଲ୍ଲିକ।
ଆପଣଙ୍କ ଆଦର୍ଶ ନେତା?
ନବୀନ ପଟ୍ଟନାୟକ।
କ'ଣ ଖାଇବାକୁ ଭଲ ପାଆନ୍ତି?
ରୁଟି ଡାଲମା, ଭାତ ଡାଲମା।
ଆପଣ ଶାକାହାରୀ କି?
ନାଇଁ, ନନଭେଜ୍ ଖାଏ ବୁଧବାର ଖାଲି।
ଏ ରାଜନୀତି ଛାଡ଼ିଦେଲେ ଆଉ କେଉଁ କାମଟା ପ୍ରଶାନ୍ତ ବେହେରା କରିପାରିବେ?
ଯେଉଁ ଦାୟିତ୍ୱ ଦେଲେ ମୁଁ ନିଶ୍ଚୟ ମୋ ନିଜ ଉପରେ ଏତିକି ବିଶ୍ୱାସ ଅଛି, ମୁଁ ସବୁ ଦାୟିତ୍ୱକୁ ଏବଂ ନିଷ୍ଠାପର ଭାବେ ମୁଁ କରିପାରିବି।
ଆପଣ କ୍ରିକେଟ ଆଉ ଭଲି ଭଲ ଖେଳୁଥିଲେ, ବର୍ତ୍ତମାନ ଖେଳୁଛନ୍ତି କି ନାହିଁ?
ମୁଁ ଯେତେବେଳେ ମୋ ନିର୍ବାଚନ ବେଳେ ଅତିଥି ହେଇଯାଏ, ପିଲାମାନେ ମୋତେ ସେ ଭଲି ହେଉ, ବ୍ୟାଡ଼ମିଣ୍ଟନ ହେଉ, କ୍ରିକେଟ ହେଉ, ସାଙ୍ଗେ ସାଙ୍ଗେ ବ୍ୟାଟ୍ ଧରେଇବେ, ଷ୍ଟିକ୍ ଧରେଇବେ, ଭଲିବଲ୍ ଧରେଇବେ ଏବଂ ସବୁଠି ମଧ୍ୟ ମୁଁ ଅତିଥି ପିଲାଙ୍କ ସହିତ ମିଶିକି ଖେଳେ। ପିଲାମାନେ ବହୁତ ଖୁସି ହୁଅନ୍ତି ମୋ ସହିତ ଖେଳିକି।
ପ୍ରିୟ ରଙ୍ଗ କେଉଁଟା?
ଗ୍ରୀନ୍।
ସତରେ ସବୁଜ?
ସବୁଜ।
ଆପଣଙ୍କ ଧଳା ପିନ୍ଧିଛନ୍ତି ଆଜି?
ମୁଁ ସବୁବେଳେ ଧଳା ପିନ୍ଧେ।
ଯେତେବେଳେ ଭାଷଣ ଦିଅନ୍ତି, ପେପର ଦେଖିକି ଭାଷଣ ଦିଅନ୍ତି ନା ମନରୁ?
ମୁଁ କେବେ ଆଜି ପର୍ଯ୍ୟନ୍ତ ପେପର ଦେଖି ଭାଷଣ ଦେଇନି, ସବୁବେଳେ ମନରୁ କୁହେ।
ଆପଣଙ୍କର ଆରେଞ୍ଜ ମ୍ୟାରେଜ୍?
Arrange marriage.
ଆପଣଙ୍କର ଧର୍ମପତ୍ନୀ ଶ୍ରୀମତୀ ସୁଭାଷିନୀ ବେହେରା ଆପଣଙ୍କୁ କେମିତି ସହଯୋଗ କରନ୍ତି ଆପଣଙ୍କ ଜୀବନରେ?
100ରୁ 100 ଭାଗ ସହଯୋଗ କରେ।
ରାଜନୀତି କ୍ଷେତ୍ରରେ?
ସବୁଥିରେ ସହଯୋଗ କରେ।
ସାଲେପୁର ପାଇଁ ସ୍ୱପ୍ନ କ'ଣ?
ଲକ୍ଷ୍ୟ ହେଉଛି ସାଲେପୁର ନିର୍ବାଚନ ମଣ୍ଡଳୀ ଗରିବ ଲୋକଙ୍କ ମୁହଁରେ ହସ କିପରି ଫୁଟିବ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ, ଆଦର୍ଶ ନିର୍ବାଚନ ହେବ।
ତେବେ ସ୍ଥିର ହେଉ ଗତିଶୀଳ, ମୁକ୍ତ ହେଉ ମୁଠା, ଆପଣଙ୍କ ପ୍ରୟାସରେ ବିକାଶ ସାଜୁ ସାଲେପୁର ମିଠା। ଆପଣଙ୍କର ସ୍ୱପ୍ନ ପୂରଣ ହେଉ, ବିସ୍ତରି ଯାଉ ବିକଶିତ ସାଲେପୁରର ବାସନା, ଏଇଟା ଆମ ନେତା କାର୍ଯ୍ୟକ୍ରମର କାମନା। ନମସ୍କାର।
ଆଜ୍ଞା, ସେ ଅତି ଉତ୍ତମ ଲୋକ। ସିଏ ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ହସ ଖୁସି, ଯିଏ ଯେଉଁ ପ୍ରକାର ଖୁସି ହେବେ ସମସ୍ତଙ୍କ ସାଙ୍ଗରେ ଖୁସିର ଆଳାପ କରନ୍ତି। ଏବେ ସେ ଯେଉଁ ବିଧାୟକ ହେଇ ଆସିଛନ୍ତି, ସେ ବିଧାୟକ ଆମେ ଡାକୁଛୁ ଭଗବାନଙ୍କୁ, ସେ ସେମିତି ସେ କାର୍ଯ୍ୟକର୍ତ୍ତା ହେଇ ଥାଆନ୍ତୁ। ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଫୋନ୍ କଲେ ସେ ଆସି ପହଞ୍ଚୁଛନ୍ତି। ସେଇଟା ଆମର ବଡ଼ ଭାଗ୍ୟ।
ପ୍ରଶାନ୍ତ ବାବୁ ହେଉଛନ୍ତି ଆମ ଟାଙ୍ଗୀ ସାଲେପୁର ବିଧାୟକ, ଯିଏକି ଅତି ଉତ୍ତମ ଲୋକ। ଆଉ ତାଙ୍କ ଭଳିଆ ବିଧାୟକ ଏଠି ପାଇବା ବହୁତ କଷ୍ଟ। ତାଙ୍କ ନାଁ ପ୍ରଶାନ୍ତ, ସିଏ ଭାରି ଶାନ୍ତ, ଅନ୍ୟାୟକୁ କରିବେ ଅନ୍ତ।
ଲୋକଙ୍କର ଜନପ୍ରତିନିଧି, ସେ ଲୋକଙ୍କ କଥା ଭଲ ବୁଝନ୍ତି, ଲୋକଙ୍କର ଅଭିଯୋଗ ଶୁଣନ୍ତି, ଲୋକଙ୍କ ସାଙ୍ଗରେ ମିଶନ୍ତି, ଲୋକଙ୍କ କାମ କରନ୍ତି। ପ୍ରଶାନ୍ତ ବାବୁଙ୍କୁ ଲୋକଙ୍କର କଥା ବୁଝୁଥିବା ନେତା।
ତାଙ୍କ ମନରେ କୌଣସି ଛନ୍ଦ କପଟ କି ଗୋଟେ କାହା ପ୍ରତି ଅହଂଭାବ ସେ ସବୁ ସୃଷ୍ଟି ତାଙ୍କର ନାହିଁ। ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଖୋଜିବେ, ବିଧାୟକ ଆସି ଆମ ପାଖରେ ପହଞ୍ଚୁଛନ୍ତି ଏବଂ ଆମର କାର୍ଯ୍ୟ, ଆମର ଏ ସତ୍ୟାମପୁର ଗ୍ରାମକୁ ଭଲ ରକମରେ ତାକୁ ତଦାରଖ କରି କାର୍ଯ୍ୟ ନିର୍ବାହ କରୁଛନ୍ତି। ଆଉ ପ୍ରଶାନ୍ତ ବେହେରା ଭଳି MLA ଆମେ ଆମ ବଞ୍ଚିଥିବା ଭିତରେ ଆମେ ପାଇବୁନି।
ପ୍ରଶାନ୍ତ ବେହେରା ଟାଙ୍ଗୀ ସାଲେପୁରର ଲୋକଙ୍କ ନେତା, ଯିଏ ଶାସକ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତି, ସମସ୍ତଙ୍କୁ ସେବା ସହଯୋଗର କଥା କୁହନ୍ତି, ଲୋକଙ୍କ ସହିତ ରହିପାରୁଥିବା, ମାଟି ମଣିଷ ସହିତ ମିଶି ପାରୁଥିବା, ଲୋକଙ୍କ ଭାବନାକୁ ବୁଝିପାରୁଥିବା ଓ ସାଲେପୁରର ବିକାଶର ମାର୍ଗକୁ ପ୍ରଶସ୍ତ କରୁଥିବା ନେତା ହେଉଛନ୍ତି ପ୍ରଶାନ୍ତ ବେହେରା।
ଜନସାଧାରଣଙ୍କ ସେବା ସାଜୁ ଆମ ନେତାଙ୍କର ମୂଳ ମନ୍ତ୍ର। ଆମ ନେତାଙ୍କର ନୀତି, ନୈତିକତା ଓ ରଣନୀତି ସଜାଡ଼ି ଦଉ ଅସଜଡ଼ା ବ୍ୟବସ୍ଥା। ବଢ଼ୁ ମାଟିର ମାନ, ବଜାୟ ରହୁ ଜନତାଙ୍କ ସ୍ୱାଭିମାନ। ଆଞ୍ଚଳିକ ସମସ୍ୟା ସହ ସାର୍ବଜନୀନ ସମସ୍ୟାର ସମାଧାନ ନିର୍ଭର କରେ ଆମ ନେତାଙ୍କ ପାରିବାପଣ ଉପରେ। ଆମ ନେତାଙ୍କ ନିସ୍ୱାର୍ଥପର ସେବା ଓ ତ୍ୟାଗ ପାଇଁ ଅଶାନ୍ତ ହେଉ ଶାନ୍ତ, ଉଦ୍ବିଗ୍ନ ହେଉ ନୀରବ, ଅସହଜ ହେଉ ସହଜ, ସ୍ଥିର ହେଉ ଯାହା ଅଛି ଅସ୍ଥିରତା, ଏହା କାମନା କରେ ଆମ କାର୍ଯ୍ୟକ୍ରମ ଆମ ନେତା। ନମସ୍କାର।